ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଜି ମାର୍ଚ୍ଚ 23 ତାରିଖ ସୋମବାର।
ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର ହେଲା, ଆସନ୍ତା 7 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା। ତେଣୁ ସୂଚନା ମିଳିଛି, ବର୍ଷା ସମୟରେ 30ରୁ 40 କିମି ବେଗରେ ପବନ ବହିପାରେ। ତେବେ ଆସନ୍ତା 2 ଦିନ ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ତଥା ଦୁଇ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ଆସନ୍ତାକାଲି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଦୁଇ ଜିଲ୍ଲାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ କାଲି ଏହି ଦୁଇ ଜିଲ୍ଲାକୁ ମିଶାଇ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ 14 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଏଣିକି 13,000 ଟଙ୍କା ଶସ୍ତା ହେଲା ସୁନା ଦର। ତେବେ ସୂଚନା ମିଳିଛି, ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ସଂଘର୍ଷ ଏବଂ ମଧ୍ୟପ୍ରାଚ୍ୟର ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ଏହି ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ଗୋଟିଏ ପଟେ ସୁନାର ପ୍ରତି ମୂଲ୍ୟ 10 ଗ୍ରାମ ପିଛା 13,700 ଟଙ୍କା ହ୍ରାସ ପାଇଛି। ଏହି ସମୟରେ ରୂପା ପ୍ରତି କିଲୋଗ୍ରାମ ପାଇଁ 32,700 ଟଙ୍କା ଶସ୍ତା ହୋଇଛି। ତଥା ଅନ୍ୟ ଶବ୍ଦରେ କେବଳ ଗୋଟିଏ ସପ୍ତାହ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟରେ ଯଥାକ୍ରମେ 8.47% ଏବଂ 12.40% ହ୍ରାସ ପାଇଛି। ଫଳସ୍ୱରୂପ 24 କ୍ୟାରେଟ ସୁନା ମାର୍ଚ୍ଚ 1 ତାରିଖରେ 1,73,090 ଟଙ୍କା ଥିଲାବେଳେ ଏହା ବର୍ତ୍ତମାନ 1,45,970 ଟଙ୍କାକୁ ହ୍ରାସ ପାଇଛି। ସେହିପରି ରୂପା, ଯାହା ମାସର ଆରମ୍ଭରେ 3,15,000 ଟଙ୍କାର ସର୍ବୋଚ୍ଚ ସ୍ତରରେ କାରବାର କରୁଥିଲା, ଏବେ 2,45,000କୁ ହ୍ରାସ ପାଇଛି। ତଥା ଏହା କାହିଁକି ମୂଲ୍ୟ ହ୍ରାସ ପାଉଛି? ଆମେରିକୀୟ ଫେଡେରାଲ ରିଜର୍ଭ ପାୱେଲ ଆଶାଠାରୁ ଅଧିକ ସମୟ ପାଇଁ ସୁଧ ହାରକୁ ଅଧିକ ରଖିବାକୁ ଚାହୁଁଛି ବୋଲି ସଂକେତ ଦେଇଛି। ଯେତେବେଳେ ସୁଧ ହାର ବୃଦ୍ଧି ପାଏ, ନିବେଶକମାନେ ସୁନା ବଦଳରେ ଆମେରିକୀୟ ଡଲାରରେ ନିବେଶ କରିବାକୁ ପସନ୍ଦ କରନ୍ତି। ଏହା ସୁନାର ଚାହିଦାରେ ହ୍ରାସ ପାଏ, ଯାହାର ମୂଲ୍ୟ ହ୍ରାସ ପାଏ। ପରବର୍ତ୍ତୀ ଖବର, ଏଲପିଜି ଡେଲିଭରି ମ୍ୟାନକୁ ନେଇ ଅଭିଯୋଗ। ତେବେ ସୂଚନା ମିଳିଛି, ବର୍ତ୍ତମାନ ଦେଶରେ ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ପରିସ୍ଥିତି ଗରମ ରହିଛି। ରିଫିଲ୍ ବୁକ୍ କରିବା ପାଇଁ ଅପେକ୍ଷା ଅବଧି ମଧ୍ୟ ବୃଦ୍ଧି କରାଯାଉଛି। କିନ୍ତୁ ଏହା ସତ୍ତ୍ୱେ ଅନେକ ଲୋକ ଡେଲିଭରି ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନରେ ବୁକିଂ ପରେ ମଧ୍ୟ ସିଲିଣ୍ଡର ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଅନ୍ୟ ସ୍ଥାନରେ ଡେଲିଭରି କର୍ମୀମାନେ ଅତିରିକ୍ତ ଟଙ୍କା ଦାବି କରିବା ଆରମ୍ଭ କରିଛନ୍ତି। ଅନେକ ଗ୍ରାହକ କହୁଛନ୍ତି ଯେ ସିଲିଣ୍ଡର ବୁକ୍ କରିବା ପରେ ମଧ୍ୟ ସେମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। କିଛି କ୍ଷେତ୍ରରେ ଡେଲିଭରିମାନେ ବାହାନା କରି ଡେଲିଭରିରେ ବିଳମ୍ବ କରୁଛନ୍ତି। ଏହି ସମୟରେ କିଛି ଲୋକ ରିପୋର୍ଟ କରନ୍ତି ଯେ ସିଲିଣ୍ଡର ବଦଳରେ ସେମାନଙ୍କୁ ସ୍ଥିର ମୂଲ୍ୟଠାରୁ ଅଧିକ ଦେବାକୁ କୁହାଯାଉଛି। ସୋସିଆଲ ମିଡିଆରେ ମଧ୍ୟ ଏପରି ଅଭିଯୋଗଗୁଡ଼ିକ ଦ୍ରୁତ ଗତିରେ ସାମ୍ନାକୁ ଆସୁଛି। ସେ ଲୋକମାନେ ଖୋଲାଖୋଲି ଭାବରେ କହୁଛନ୍ତି ଯେ ବୁକିଂ କରିବା ସତ୍ତ୍ୱେ ସେମାନେ ସେମାନଙ୍କର ଗ୍ୟାସ୍ ଯୋଗାଣ ପାଉନାହାନ୍ତି।